ସ୍ତ୍ରୀକୁ ମାରିବାକୁ ସାପୁଆକୁ ସୁପାରି। ସାପୁଆଠାରୁ ସାପ ଆଣି ସ୍ତ୍ରୀ ଓ କୁନି ଝିଅର ଜୀବନ ନେଲା ସୈତାନ ସ୍ୱାମୀ। ଗଞ୍ଜାମ କବି ସୂର୍ଯ୍ୟନଗର ଅଢ଼େଇବର ଗାଁରେ ସର୍ପଦଂଶନରେ ମା ଝିଅଙ୍କ ମୃତ୍ୟୁ ଘଟଣାରେ ପର୍ଦ୍ଦାଫାଶ ହୋଇଛି। ଅକ୍ଟୋବର 6 ତାରିଖ ରାତିରେ ଅଢ଼େଇବର ଗାଁରେ ସାପ କାମୁଡ଼ାରେ ଜଣେ 23 ବର୍ଷୀୟ ମହିଳା ଓ ତାଙ୍କ 2.5 ବର୍ଷ ଝିଅର ମୃତ୍ୟୁ ହୋଇଥିଲା। ଏନେଇ ଅକ୍ଟୋବର 7 ତାରିଖରେ କବିସୂର୍ଯ୍ୟନଗର ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଏହି ଘଟଣାର 5 ଦିନ ପରେ ମୃତ ମହିଳାଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ଷଡ଼ଯନ୍ତ୍ରର ଖିଅ। ଦାମ୍ପତ୍ୟ କଳହରୁ କେ ଗଣେଶ ପାତ୍ର ନିଜ ପତ୍ନୀକୁ ହତ୍ୟା କରିବାକୁ ଯୋଜନା କରିଥିଲା ଆଉ ଏଥିପାଇଁ ବିଭିନ୍ନ ସ୍ଥାନରୁ ସାପୁଆଙ୍କୁ ଯୋଗାଯୋଗ କରିଥିଲା। ଶେଷରେ ପୋଲସରାରୁ ଜଣେ ସାପୁଆଠାରୁ ବିଷଧର ସାପ ଆଣି ମା ଝିଅ ଶୋଇଥିବା ଘରେ ଛାଡ଼ି ଦେଇଥିଲା। ସାପ କାମୁଡ଼ାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। କେ ଗଣେଶ ପାତ୍ରକୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ସେ ମାନି ଯାଇଥିଲା। ସେପଟେ ପୂଜାରେ ବ୍ୟବହାର କରିବ କହି ସାପ ଆଣିଥିବା ପୋଲିସକୁ ସୂଚନା ଦେଇଛି ସାପୁଆ।
ସ୍ୱାମୀ और ସ୍ତ୍ରୀ ମଝିରେ ମ୍ୟାରିଟାଲ ଡିସ୍କର୍ଡ ଥିଲା ତାଙ୍କର ପର୍ସନାଲ ରିଜନ୍ ଯୋଗୁଁ। ସେଥିପାଇଁ ସ୍ୱାମୀ ପ୍ଲାନ୍ କରିଥିଲା ଲେଡ଼ିକୁ ମର୍ଡ଼ର କରିବା ପାଇଁ। ସେ ପ୍ଲାନିଂ ଯୋଗୁଁ ସେ ଡିଫରେଣ୍ଟ ଜାଗାରେ ସାପୁଆମାନଙ୍କୁ କଣ୍ଟାକ୍ଟ କରିଥିଲା और ଗୋଟେ ସ୍ନେକ୍ ଯୋଗାଡ଼ କରିବାରେ ଚେଷ୍ଟା କରୁଥିଲା। और ତାପରେ ଫାଇନାଲି ଆମେ ଜାଣିବାକୁ ପାଇଲୁ କି ପୋଲସରା ଏରିଆରେ ଜଣେ ସାପୁଆ ଲୋକକୁ ସେ କଣ୍ଟାକ୍ଟ କରିକି ସାପଟା ଆଣିଥିଲା और 6 ଅକ୍ଟୋବର ରାତ୍ରିକୁ ସେ ସାପଟାକୁ ସେ ଯେଉଁ ଲେଡ଼ି ଶୋଉଥିଲା ସେ ଜାଗାରେ ସେ ଛାଡ଼ିଦେଲା और ସେଥିପାଇଁ ସେ ସ୍ନେକ୍ ବାଇଟ୍ ହେବା ଯୋଗୁଁ ସେ ଲେଡ଼ି और ତାଙ୍କର ଛୁଆର ଡେଥ୍ ହେଲା।
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି ଆଜ୍ଞା କେତେବେଳେ କ'ଣ ମାରିଛି।
କି ସାପଟା?
ସାପଟା।
କେତେ ଜଣ?
ଦୁଇ ଜଣ ଆଜ୍ଞା, ଦୁଇ ଜଣ।
ସେ ଯୋଉ ମଲେ ତମ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା।
ଆଉ ତମର ଅଭିଯୋଗ କି?
ମୋ ଶ୍ୱଶୁର।
କ'ଣ ମାରି କରୁଛି?
ମୁଁ ବାଡ଼େଇକିରି ମାରିଦେଇଛି।